ବିଦାୟୀ ସିଆରସିସି ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଉତ୍ସବ। ଆଜି ବାପୁଜୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅତି ସୁନ୍ଦର ଭାବରେ ନିଜ କାର୍ଯ୍ୟକାଳକୁ ସମ୍ପୂର୍ଣ୍ଣ କରିଥିବା ବିଦାୟୀ ସିଆରସିସି ନାହେଦା ଶାହିନ ତଥା ବରିଷ୍ଠ ଶିକ୍ଷୟିତ୍ରୀ କମଳ କୁମାରୀ, ନିଗାର ସୁଲତାନା ଓ ସୁରବାଳା ଦିଦିଙ୍କୁ ମହାସମାରୋହରେ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ଜଗନ୍ନାଥ ପୁରୋହିତ ସହ ଶିକ୍ଷା ଅଧିକାରୀ ଶ୍ରୀ ମୁଣ୍ଡ ମହୋଦୟଙ୍କ ଏବଂ ବିଆରସିସି ଶ୍ରୀ ଜୟକୁମାର ମାଝୀଙ୍କ ଉପସ୍ଥିତିରେ ପ୍ରଧାନ ଶିକ୍ଷକ ଶ୍ରୀ ସୁଢଳ ଦେବ ମୁଣ୍ଡଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଶିକ୍ଷୟିତ୍ରୀ ସୁରଭି ବାଳା ଦେବୀ ଓ ଅନ୍ୟାନ୍ୟ ଶିକ୍ଷୟିତ୍ରୀ ସିଆରସିସି ନାହେଦା ଶାହିନ କାର୍ଯ୍ୟପ୍ରଣାଳୀକୁ ଓ ନିରାଡମ୍ବର ସ୍ୱଭାବ ତଥା ସ୍ନେହସିକ୍ତ ରଜ୍ଜୁରେ ବାପୁଜୀ କ୍ଲଷ୍ଟରକୁ ଆଦର୍ଶ କ୍ଲଷ୍ଟର ଭାବରେ ଗଠନ କରିଥିବା ପ୍ରୟାସକୁ ମନେ ପକାଇ ଧନ୍ୟବାଦ ଦେଇଥିଲେ। ସର୍ବଶେଷରେ ଧନ୍ୟବାଦ ଅର୍ପଣ ସହ ସଭା ସାଙ୍ଗ କରାଯାଇଥିଲା। କଳାହାଣ୍ଡିରୁ ଅମିୟ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।